ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର, ବୁଦ୍ଧିଜୀବୀ ସମ୍ମିଳନୀରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ତାପରେ ମାନ୍ୟବର ବିଜେପିର ସଭାପତି ମନମୋହନ ସିଂଙ୍କର ସୂଚନା। ତାପରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେବଙ୍କ ସୂଚନା। ତାପରେ ସଭା ଶେଷରେ ତାହାକୁ ମୋହର ବାଜିଥିଲେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ସୂଚନା। ଆଉ ଏବେ ବର୍ତ୍ତମାନର ଖବର ହେଉଛି, ବର୍ତ୍ତମାନର ବଡ଼ ଖବର ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମାନ୍ୟବର ମନ୍ତ୍ରୀ 3000 ଟଙ୍କା ଭତ୍ତାକୁ ନେଇ କ'ଣ କହିଛନ୍ତି, କେବେ ମିଳିବ, କ'ଣ ରହିଛି ଡେଟ୍, ଏ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, 3000 ଟଙ୍କା ଭତ୍ତା, ହଁ, 3000 ଟଙ୍କା ଭତ୍ତାକୁ ନେଇକି ସରକାର ବର୍ତ୍ତମାନ ଯେଉଁ ଯୋଜନା କରିଛନ୍ତି, 60 ବର୍ଷରୁ ଅଧିକ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ନେଇ ଯେଉଁ ସରକାର ଯେଉଁ ଯୋଜନା କରିଛନ୍ତି, ତାହା ଖୁବ୍ ଅଳ୍ପ ଦିନ ମଧ୍ୟରେ ପାଳନ ହେବାକୁ ଯାଉଛି। ଯେତେବେଳେ ଅଭିଯୋଗ ପ୍ରକୋଷ୍ଠରେ ମାନ୍ୟବର ଆଇନ ମନ୍ତ୍ରୀ କହିଲେ କି ଆମେ ଅଳ୍ପ ଦିନ ମଧ୍ୟରେ ଏହି ଭତ୍ତା ପ୍ରଦାନ କରିବାକୁ ଯାଉଛୁ, ଆଉ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଭତ୍ତା ପ୍ରଦାନକୁ ନେଇକି ସବୁଜ ସଂକେତ ଦେଇଛନ୍ତି ଏବଂ ବିଜେପିର ସଭାପତି ମଧ୍ୟ କହିଛନ୍ତି। ତେଣୁ ଏହାକୁ ନେଇକି ବର୍ତ୍ତମାନ ଖୁସି ଖବର, ଯେହେତୁ ଡିସେମ୍ବର 1 ତାରିଖ ପାଖେଇ ଆସୁଛି ଏବଂ ଶୀତକାଳୀନ ଅଧିବେଶନର ପ୍ରଥମ ଦିନ ଯେତେବେଳେ ଆରମ୍ଭ ହେବ, ବିରୋଧୀ ଦଳଙ୍କ ପକ୍ଷରୁ ଅନେକ ପ୍ରକାର ଆନ୍ଦୋଳନ ରହିବ। ତା ସତ୍ତ୍ୱେ ମଧ୍ୟ ଏହି ପ୍ରସଙ୍ଗଟି ନିଶ୍ଚିତ ଭାବରେ ଉପସ୍ଥାପନ ହେବ। ଯେହେତୁ ଆଇନ ମନ୍ତ୍ରୀ କହିଦେଇଛନ୍ତି, ବାରମ୍ବାର କରି କହିଦେଇଛନ୍ତି କି ଆମେ ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଆମେ 3500 ଟଙ୍କା ଦେଇଦେଇଛୁ ଏବଂ 80 ବର୍ଷରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ଦେଇଦେଇଛୁ। ବାକି ଯେଉଁ 60 ବର୍ଷରୁ 80 ବର୍ଷ ଲୋକମାନେ ରହିଲେ, ସେମାନଙ୍କୁ ଆମ ବଜେଟ୍ ଉପସ୍ଥାପନ କରିବୁ ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା। ଆର୍ଥିକ ବର୍ଷ କହିଲେ ଏପ୍ରିଲ ମାସ, ଏପ୍ରିଲ 2025ରୁ ଆରମ୍ଭ କରି ଜାନୁଆରୀ 31 2026 ପର୍ଯ୍ୟନ୍ତ ଚଳିତ ଆର୍ଥିକ ବର୍ଷ ହେଉଛି। ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା ଗୋଟିଏ ବଜେଟ୍ ଉପସ୍ଥାପନ ହେବ, ଯେଉଁଟା ଶେଷ ଅଧିବେଶନ, ବିଧାନସଭାର ଶେଷ ଅଧିବେଶନ କହିଲେ ଆମର ଶୀତକାଳୀନ ଅଧିବେଶନ, ଯାହା ଡିସେମ୍ବର 1 ତାରିଖ 2025ରୁ ଆରମ୍ଭ ହେବାକୁ ଯାଉଛି। ଏବଂ ଏହି ଅଧିବେଶନରେ ନିଶ୍ଚିତ ଭାବରେ କରିବେ, କାହିଁକିନା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି। ଆଉ ଏବେ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ମାନ୍ୟବର ଆଇନ ମନ୍ତ୍ରୀ କହିଦେଇଛନ୍ତି କି ଅଳ୍ପ ଦିନ ମଧ୍ୟରେ ଅପେକ୍ଷା କରନ୍ତୁ। କାହିଁକି ନା ସେପ୍ଟେମ୍ବର 22 ତାରିଖରେ ଯେତେବେଳେ ଆମର ନିଶାମୁକ୍ତି ଆନ୍ଦୋଳନ ପାଇଁ ଯେତେବେଳେ ମାରାଥନ୍, ସାରା ରାଜ୍ୟସ୍ତରୀୟ ମାରାଥନ୍ ଅନୁଷ୍ଠିତ ହେଉଥିଲା, ସେଇ ମାରାଥନ୍ ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କଳିଙ୍ଗ ଷ୍ଟାଡ଼ିୟମରୁ ଏକ ମାରାଥନରେ ଦୌଡ଼ି ଦୌଡ଼ି ଯାଇଥିଲେ ଏବଂ ମେଫେୟାର ଛକ ନିକଟରେ ଗୋଟିଏ ଚା ଦୋକାନରେ ଚା ପିଉଥିଲେ, ସେହି ସମୟରେ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ପଚାରିଥିଲେ, ଅନୁରୋଧ କରିଥିଲେ କି ଆପଣ ଦେଇଥିବା ପ୍ରତିଶ୍ରୁତି 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ ଯେଉଁ 3000 ଟଙ୍କା ଭତ୍ତା ଆପଣ କେବେ ପ୍ରଦାନ କରିବାକୁ ଯାଉଛନ୍ତି? ସେତେବେଳେ ମୁଖ୍ୟମନ୍ତ୍ରୀ ହସି ହସି କହିଥିଲେ କି ଆମେ ଆଉ ଅଳ୍ପ ଦିନ ଅପେକ୍ଷା କର, ଯାହା ପ୍ରତିଶ୍ରୁତି ଦେଇଛୁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ, ଆମେ ଆଉ ଅଳ୍ପ ଦିନ ମଧ୍ୟରେ ଆମେ 3000 ଟଙ୍କା ଭତ୍ତା ଦେଇଦେବୁ। ତେଣୁ ଏହାପରେ ଏ ଯେଉଁ ଅଭିଯୋଗ ପ୍ରକୋଷ୍ଠ, ତାହା ପ୍ରତି ମାସରେ ଚାଲୁଛି ଏବଂ ପ୍ରତି ମାସରେ ମଧ୍ୟ ସୁଯୋଗ ମିଳୁଛି, ଅନେକ ଲୋକମାନେ ଯାଉଛନ୍ତି ତାଙ୍କର ଅଭିଯୋଗ ନେଇକରି, ଅଭିଯୋଗ ମଧ୍ୟ ସମାଧାନ ହେଉଛି। ବିଜେପି ସରକାରଙ୍କର ଏହା ହେଉଛି ସବୁଠାରୁ ବଡ଼ ଯେଉଁ କହନ୍ତି ଆକର୍ଷଣୀୟ ଜିନିଷ, ଯାହା ପୂର୍ବ ସରକାର ସମୟରେ ହେଉନଥିଲା। ମାନ୍ୟବର ମନ୍ତ୍ରୀମାନଙ୍କ ପାଖରେ ବସି ନିଜର ଦୁଃଖ ଜଣାଇ ହେଉଛି ଏବଂ ସେମାନଙ୍କ ନିକଟରେ ପହଞ୍ଚି କଥାବାର୍ତ୍ତା ହେଇଯାଉଛି ମଧ୍ୟ। ଯାହା ହେଉନା କାହିଁକି, ଗୋଟିଏ ପରେ ଗୋଟିଏ ଯେଉଁ ଯୋଜନା ସରକାର କହିଥିଲେ ସଂକଳ୍ପ ପତ୍ର ବା ମ୍ୟାନିଫେଷ୍ଟୋରେ, ତାହାକୁ ସେ ଅକ୍ଷରେ ଅକ୍ଷରେ ପାଳନ କରିବେ। କିନ୍ତୁ ଏତିକି ମାତ୍ର ବ୍ୟତିକ୍ରମ, ପୂର୍ବ ସରକାର ସମୟରେ ସମସ୍ତଙ୍କୁ ସମାନ ଭାବରେ ମିଳୁଥିଲା ଟଙ୍କା, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନର ସରକାର ଯେଉଁ ଆସିଛନ୍ତି, ସେଥିରେ କିଛି ନା କିଛି ଯେଉଁ କହୁଛନ୍ତି କିଛି ପାତର ଅନ୍ତର, ଯେଉଁଟା ଫେଜ୍ ବାଇ ଫେଜ୍ ମିଳୁଛି ଅଳ୍ପ ଲୋକମାନଙ୍କୁ।